2017-18ରେ ରାଜ୍ୟର 550ଟି ଶିଳ୍ପ ସଂସ୍ଥାରେ 2,66,854 ଜଣ ନିଯୁକ୍ତି ପାଇଛନ୍ତି। 39,553 ଜଣ ବାହାର ରାଜ୍ୟରେ ନିଯୁକ୍ତି ପାଇଛନ୍ତି। ପ୍ରଶ୍ନକାଳରେ ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିଶେଷ କରି କେନ୍ଦୁଝର ଜିଲ୍ଲାରେ ଥିବା 22ଟି ଶିଳ୍ପ ସଂସ୍ଥାରେ 10,592 ଜଣ ନିଯୁକ୍ତି ପାଇଛନ୍ତି। ଏଥିରୁ ରାଜ୍ୟରୁ ପାଇଛନ୍ତି 9,339 ଜଣ ନିଯୁକ୍ତି। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ।
ଥିବା 550 ଗୋଟି ଶିଳ୍ପ ସଂସ୍ଥାରେ 2,66,854 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି। 39,893 ଜଣ ଯୁବକ ଯୁବତୀ ରାଜ୍ୟ ବାହାରର ଅଟନ୍ତି। ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଶିଳ୍ପ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଥିରେ ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ କର୍ମଚାରୀମାନଙ୍କ ପାଇଁ 90%, କୁଶଳୀ କର୍ମଚାରୀଙ୍କ ପାଇଁ 60% ଏବଂ ପରିଚାଳନା ଅଧିକାରୀମାନଙ୍କ ପାଇଁ 30% ସଂରକ୍ଷଣ ବ୍ୟବସ୍ଥା ଅଛି।
ଫନିରେ ରାଜ୍ୟରେ ମୋଟ 21,90,000 ଗଛ ନଷ୍ଟ ହୋଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଏକ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେଥିମଧ୍ୟରୁ ଜଙ୍ଗଲ ଓ ଅଭୟାରଣ୍ୟରେ 9 ଲକ୍ଷ ଗଛ ଭାଙ୍ଗିଛି। ଜଙ୍ଗଲ ଅଞ୍ଚଳ ବାହାରେ 5 ଲକ୍ଷ ଗଛ, ରାସ୍ତା ପାର୍ଶ୍ୱରେ 7,90,000 ଓ ସହରାଞ୍ଚଳରେ 2,05,021ଟି ବୃକ୍ଷ ନଷ୍ଟ ହୋଇଛି। ସେହିପରି ପ୍ରଭାବିତ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱରରେ ସର୍ବାଧିକ 1,02,883ଟି, ପୁରୀରେ 49,459, କଟକରେ 17,681, ଜଟଣୀରେ 3,473ଟି, ଖୋର୍ଦ୍ଧାରେ 496ଟି ଗଛ ନଷ୍ଟ ହୋଇଛି।